Hello friend, welcome back to my channel. ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ମୁଁ ଆଜି ଏକ ନୂଆ ରେସିପି ଟ୍ରାଏ କରୁଛି। ସାଙ୍ଗମାନେ, ଆଜି ଆମେ ଘରେ ପ୍ରସ୍ତୁତ କରିବା ଅତି କମ୍ ପଇସାରେ ଆଉ ସହଜ ଉପାୟରେ ଆଉ ପ୍ଲେଟ୍ ଭରୁଥିଲା ଭଳି ବା ପ୍ଲେଟ୍ ଫୁଲ୍ ହେଉଥିଲା ଭଳି ଆଜି ଆମେ ପ୍ରସ୍ତୁତ କରିବା ସୋୟାବିନ୍ ପକୋଡ଼ା। ସାଙ୍ଗମାନେ, ବନେଇବା ବିଲକୁଲ ଇଜି। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ସାଙ୍ଗମାନେ, ଭିଡ଼ିଓ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭଲ ଭାବରେ ବୁଝିପାରିବେ। ତ ଚାଲନ୍ତୁ, ଆମେ ଏବେ ଭିଡ଼ିଓଟି ଆରମ୍ଭ କରିବା। ସାଙ୍ଗମାନେ, ପ୍ରଥମେ ଦେଖିପାରୁଥିବେ, ମୁଁ ଏଠି ପାଖାପାଖି 100 ଗ୍ରାମ ବଡ଼ିକି ଭଲ ଭାବରେ ଗରମ ପାଣିରେ ବତୁରେଇକି ରଖିଥିଲି ଆଉ ବଡ଼ିଟି ପୁରା ପରଫେକ୍ଟ ଭାବରେ ଫୁଲି ଯାଇଛି। ଆଉ ବଡ଼ିଟିକୁ ମୁଁ ଦେଖିପାରୁଥିବେ ଭଲ ଭାବରେ ପାଣିଟି ଚୁପୁଡ଼ିକି ପୁରା ଡ୍ରାଏ କରି ନେଉଛି, ଗୋଟେ ପ୍ଲେଟ୍ ମାଧ୍ୟମକୁ କାଢ଼ି ନେଉଛି। ତାପରେ ଯିବା ଆମେ ଏଠି ନେକ୍ସଟ ପ୍ରୋସେସ୍କୁ। ଏଠି ବଡ଼ିଟିକୁ ଆମେ ଗୋଟେ ମିକ୍ସି ଜାର୍ରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ମନେ ରଖିବେ, ଏଠି ପୁରା ଆପଣ ଦରଦରା ଟାଇପ୍ର ପେଷ୍ଟ କରିବେ, ବିଲକୁଲ ବି ଫାଇନ୍ ପେଷ୍ଟ କରିବେନି। ଯେମିତି ଦେଖିପାରୁଥିବେ, ଏଇଭଳିଆ ଆପଣ ତାକୁ ପେଷ୍ଟ କରିନେବେ। ତାପରେ ମୁଁ ଦେଖନ୍ତୁ ଗୋଟେ ବାଉଲକୁ କାଢ଼ି ନେଇଛି। ତାପରେ ଯିବା ଆମେ ଏଠି ନେକ୍ସଟ ପ୍ରୋସେସ୍କୁ। ଏଥିରେ କିଛି ଆମେ ମସଲା ଆଡ଼୍ କରିବା। ତ ପ୍ରଥମେ ଦେଖିପାରୁଥିବେ, ମୁଁ ଗୋଟିଏ ପିଆଜକୁ ବିଲକୁଲ ଛୋଟ ଛୋଟ କିମା କରିକି ନେଇଛି। 2ରୁ 3ଟି ଏଠି କଞ୍ଚା ଲଙ୍କା, ଯଦି ଆପଣ ଛୋଟ ଛୁଆଙ୍କ ପାଇଁ ବନାଉଛନ୍ତି ତ ବିଲକୁଲ ଏଠି ଆପଣ ସ୍କିପ୍ କରିପାରିବେ। ଆଉ ଗୋଟିଏ ଆଳୁକୁ ପୁରା ଭଲ ଭାବରେ ୱାଶ୍ କରିକି ଚୋପା ଛଡ଼େଇକି ତାକୁ ଭଲ ଭାବରେ ଗ୍ରେଟ୍ କରି ନେଇଛି ବା ଲଛା ଟାଇପ୍ର କରି ନେଇଛି। କିଛି ଫ୍ରେଶ୍ ଧନିଆ ପତ୍ର ଏଥିରେ ଦେଉଛି, ଟିକେ ଭଲ ବାସ୍ନା ଆସିବା ପାଇଁ ଆଉ ଟିକେ ଟେଷ୍ଟ ଭଲ ହେବା ପାଇଁ। ଏଠି ମୁଁ ଅଦା ରସୁଣର ପେଷ୍ଟ ନେଇଛି, ଆପଣ ଚାହିଁଲେ ଚପ୍ କରିକି ନେଇପାରିବେ। ସେସବୁ ଗୁଡ଼ିକ ଦେଇକି ଏଠି ଆମେ ଭଲ ଭାବରେ ତାକୁ ମିକ୍ସ କରିନେବା, ଯେମିତି ସବୁଗୁଡ଼ିକ ଭଲ ଭାବରେ ମିକ୍ସ ହେଇଯିବ। ତାପରେ ଆମେ ଏଠି କିଛି ମସଲା ଆଡ଼୍ କରିବା। ପ୍ରଥମେ ଦେଖିପାରୁଥିବେ, ମୁଁ ନେଇଛି ଏଠି ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ଚାମଚ ଏଠି ମୁଁ ହଳଦୀ ପାଉଡ଼ର ନେଇଛି ଆଉ ଗୋଟେ ଚାମଚ ଏଠି ମୁଁ ଗରମ ମସଲା ନେଉଛି, ଗୋଟେ ଚାମଚ ଏଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ନେଉଛି, ଯଦି ଆପଣଙ୍କ କଲର୍ ଭଲ ଆସିବା ପାଇଁ। ତାପରେ ମୁଁ ଏଠି ଗୋଟେ କପ୍ ଏଠି ବେସନ ନେଇଛି, ପାଖାପାଖି 50 ଗ୍ରାମ ହେବ। ସେମ୍ ବାଉଲରେ ମୁଁ ଏଠି ଗୋଟେ କପ୍ ଏଠି କର୍ଣ୍ଣଫ୍ଲୋର୍ ନେଇଛି, ଟିକେ ଭଲ କ୍ରିସ୍ପି ହେବା ପାଇଁ। ଆଉ ଯେଉଁ ବାଉଲରେ ମୁଁ ବେସନ ନେଇଥିଲି, ସେଇ ବାଉଲରେ ଦେଖିପାରୁଥିବେ ପାଣି ମୁଁ ନେଇଛି ପାଖାପାଖି ଗୋଟେ କପ୍। ମନେ ରଖିବେ, ପାଣି ଏକାଠି ଆପଣ ଏକାଥରକେ ଦେବେନି, ହାଲକା ହାଲକା କରିକି ଦେବେ ଆଉ ଭଲ ଭାବରେ ମିଶାଇ ନେବେ। ଆଉ ଯଦି ଏକା ସାଥିରେ ଦେଉଛନ୍ତି ତ ଆପଣଙ୍କର ମେଜରମେଣ୍ଟ ଠିକ୍ ରହିବନି, ବେଟରଟି ବା କନସିଷ୍ଟେନ୍ସିଟି ଆପଣଙ୍କର ଲୁଜ୍ ହେଇପାରେ ବା ପାଣିଆ ହେଇପାରେ। ତ ଆପଣ ଭଲ ଭାବରେ ତାକୁ ଏଇ ଟାଇପ୍ର ମିକ୍ସ କରିବେ, ଯେମିତି ଆପଣଙ୍କର ଯେଉଁ ଡୋଟି ବା କନସିଷ୍ଟେନ୍ସିଟି ପୁରା ପରଫେକ୍ଟ ଦେଖିବେ ଟାଇଟ୍ ହେବ, ସେଇ ଟାଇପ୍ର ଆପଣ ପ୍ରିପେୟାର କରିନେବେ। ଏଠି ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ ଦେଖିପାରୁଥିବେ ଗୋଟିଏ କଡ଼େଇ ନେଇଛି। କଡ଼େଇରେ ପାଖାପାଖି ଏଠି 200 ଗ୍ରାମ ରିଫାଇନ୍ ଅଏଲ୍ ନେଇଛି। ଅଏଲ୍ଟି ମୋର ଏଠି ଦେଖିପାରୁଥିବେ ଭଲ ଭାବରେ ଗରମ ହେଇଯାଇଛି। ମୁଁ ପ୍ରଥମେ ଏମିତି ହାତରେ ଗୋଲ କରିକି, ଯେମିତି ଆପଣ ଘରେ ପିଆଜି ବନାନ୍ତି ସେଇ ସେପ୍ର ବନେଇବେ। ତାପରେ ମୁଁ ସବୁଗୁଡ଼ିକ ଏଠି ସେମ୍ ପ୍ରୋସେସ୍ରେ ଦେଇଦେଇଛି। ଆଉ କଡ଼େଇରେ ଯେତିକି ଜାଗା ହେବ ଆପଣ ସେତିକି ଏଠି ଦେବେ। ଗୋଟେ ପଟ ସାଇଡ଼୍ ଏଠି ଦେଖିପାରୁଥିବେ ହାଲକା ମୋର କଲର୍ ହେଇ ଆସିଲାଣି। ମୁଁ ଏଠି ଗୋଟିଏ ସ୍ପୁନ୍ ମାଧ୍ୟମରେ ଏମିତି ତାକୁ ତଳ ଉପର କରିନେଉଛି, ଯେମିତି ଦୁଇ ପଟ ସାଇଡ଼୍ ଭଲ ଭାବରେ କଲର୍ ହେଇଯିବ ଆଉ ବିଲକୁଲ ବି କଞ୍ଚା ଯେମିତି ନ ରହିବ। ଏମିତି ଆପଣ ହାଲକା ତଳ ଉପର କରିନେବେ। ଆଉ ଏଠି ଦେଖିପାରୁଥିବେ ଦୁଇ ପଟ ସାଇଡ଼୍ ଭଲ ଭାବରେ ମୋର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଗୋଟିଏ ଛଣା ମାଧ୍ୟମରେ ବା ଗୋଟିଏ ଜାଲି ମାଧ୍ୟମରେ ମୁଁ ଏଠି ତେଲରୁ ଭଲ ଭାବରେ କାଢ଼ି ନେଉଛି। ଗୋଟିଏ ପ୍ଲେଟ୍କୁ ଦେଖିପାରୁଥିବେ ମୁଁ କାଢ଼ି ନେଇଛି ଆଉ କେତେ ସୁନ୍ଦର ଭାବରେ ତାକୁ ସଜେଇ ନେଇଛି। ଦେଖିପାରୁଥିବେ କେତେ କମ୍ ପଇସାରେ ଆଉ କେତେ କମ୍ ସାମଗ୍ରୀରେ ଆଜି ଆମେ ଘରେ ପ୍ରସ୍ତୁତ କରିଛେ ପ୍ଲେଟ୍ ଫୁଲ୍ ହେଲା ଭଳି ଜଳଖିଆ। ସାଙ୍ଗମାନେ, ଏଠି ଆପଣ ମିଣ୍ଟ ଚଟଣି କିମ୍ବା ଟମାଟୋ କ୍ୟାଚଅପ୍ରେ ସର୍ଭ କରିବେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ଦେଖିପାରୁଥିବେ ବହୁତ କ୍ରିସ୍ପି ହେଇଛି ଆଉ ବାହାରୁ ପୁରା କ୍ରିସ୍ପି ଅଛି, ଭିତରେ ବହୁତ ନରମ ଅଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ସାଙ୍ଗମାନେ, ଯଦି ଏ ଭିଡ଼ିଓ ଭଲ ଲାଗିଛି, ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କର ଏହି ସୋୟାବିନ୍ର ପକୋଡ଼ା କିପରି ପ୍ରସ୍ତୁତ ହେଇଛି। ଆଜି ପାଇଁ ଏତିକି, ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।